ଯନ୍ତ୍ରଣାରେ ଛଟପଟ ମହିଳା। ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳବନ୍ଦୀ ଅଞ୍ଚଳର ଦୁଃଖ। ଦୁର୍ଗମ ଅଞ୍ଚଳର ଦୟନୀୟ ଚିତ୍ର। 10 କିଲୋମିଟର ଖଟିଆରେ ବୁହାଲେ ଗର୍ଭବତୀ। ଗାଁକୁ ନାହିଁ ଗମନାଗମନର କୌଣସି ବ୍ୟବସ୍ଥା। ଏପଟେ ଅକାତକାତ ଜଳଭଣ୍ଡାରର ଜଳରାଶି ମଧ୍ୟରେ ଚାଲିଛି ଅଞ୍ଚଳବାସୀଙ୍କ ଜୀବନଯାତ୍ରା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏହି ଅଞ୍ଚଳ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ସାଧାରଣ ମୌଳିକ ସୁବିଧା ଏହି ଅଞ୍ଚଳ ପାଇଁ ଅପହଞ୍ଚ ହୋଇ ରହିଯାଇଛି। ଭଗବାନଙ୍କୁ ଭରସା ଏବଂ ଭାଗ୍ୟକୁ ଆଦରି ଅସହାୟ ଅବସ୍ଥାରେ ପଡ଼ି ରହିବା ଛଡ଼ା ଆଉ ଉପାୟ ନାହିଁ। ଗମନାଗମନର ଉତ୍ତମ ବ୍ୟବସ୍ଥା ନାହିଁ ବୋଲି ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। ଏଭଳି ଏକ ଦାରୁଣ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ। ଇନ୍ଦ୍ରାବତୀ ଜଳଭଣ୍ଡାର ଦ୍ୱାରା ଜଳବନ୍ଦୀ ଅଞ୍ଚଳ ଭାବେ ପରିଚିତ ପୋଡ଼ାପଦର ଗ୍ରାମ ପଞ୍ଚାୟତ ପାଇଁ ଏଭଳି ଘଟଣା ଦେହସୁଆ ହୋଇସାରିଲାଣି। ଆଜି ଏହି ଦୁର୍ଗମ ପଞ୍ଚାୟତର ଅପହଞ୍ଚ ଗାଁ ଉପରପୁଙ୍ଗାର ଏକ ଗର୍ଭବତୀ ମହିଳା ପାଇଁ ଘଟିଛି ଏଭଳି ଘଟଣା। ଗାଁକୁ ରାସ୍ତା ଖଣ୍ଡେ ନାହିଁ ବୋଲି ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଥିବା ବେଳେ ଗାଁକୁ ପହଞ୍ଚି ପାରୁନି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ଗର୍ଭବତୀ ମହିଳା ଜଣକ ହେଉଛନ୍ତି ଉପରପୁଙ୍ଗା ଗ୍ରାମର ଚକ୍ରଧର ହରିଜନଙ୍କ ସ୍ତ୍ରୀ ଅଞ୍ଜଳି ହରିଜନ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିପରି ଡାକ୍ତରଖାନାକୁ ନିଆଯିବ ଚିନ୍ତାରେ ପଡ଼ିଯାଇଥିଲେ ପରିବାର। ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନେଟୱାର୍କ ମଧ୍ୟ ଏହି ଜଳବନ୍ଦୀ ଅଞ୍ଚଳକୁ ଅପହଞ୍ଚ। ଏପରି ସ୍ଥଳେ ଏହି ପଞ୍ଚାୟତର ସମିତି ସଭ୍ୟ ଅକ୍ଷୟ କୁମାର ହରିଜନ ମହିଳାଙ୍କ ଅବସ୍ଥା ଗୁରୁତର ଦେଖି ମୋବାଇଲ ନେଟୱାର୍କ ପଏଣ୍ଟକୁ ଯାଇ ବୋଟ୍ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଫେରି ଏକ ଖଟିଆରେ ପରିବାର ଲୋକଙ୍କ ସହଯୋଗରେ ନିଜେ ମଧ୍ୟ କାନ୍ଧରେ ବୋହି ଦୁର୍ଗମ ପାହାଡ଼ିଆ ଘଞ୍ଚ ରାସ୍ତାରେ ପ୍ରାୟ 8 କିଲୋମିଟର ଆଣି ତଳଟେମରା ଡଙ୍ଗା ଘାଟରେ ପହଞ୍ଚାଇଥିଲେ। ହେଲେ ଇତିମଧ୍ୟରେ ଅଧା ବାଟରେ ମହିଳା ଜଣଙ୍କର ପ୍ରସବ ହୋଇଥିଲା। ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ମହିଳା ଜଣକ ଅଧିକ ଗୁରୁତର ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ପୁଣି ଚେତା ଫେରି ପାଇବା ଦେଖି ତଳଟେମରା ଡଙ୍ଗାଘାଟକୁ ନେଇ ଆସିଥିଲେ। ସୂଚନା ପାଇ ବୋଟ୍ ଆମ୍ବୁଲାନ୍ସ ଅପେକ୍ଷା କରିଥିଲା। ତୁରନ୍ତ ସେହି ଆମ୍ବୁଲାନ୍ସ ଯୋଗେ ଜଳଭଣ୍ଡାରର ପୋଡ଼ାଗଡ଼ ଡ୍ୟାମ୍ ନିକଟକୁ ଆଣିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ପୁଣି ଗୁରୁତର ପ୍ରସୂତି ମହିଳାଙ୍କୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଦେଖି ଡାକ୍ତର ତାଙ୍କୁ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଛନ୍ତି। ଏହି ଅଞ୍ଚଳକୁ ଗମନାଗମନର ସୁବ୍ୟବସ୍ଥା ପାଇଁ ବାରମ୍ବାର ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ ଆଜି ଯାଇ ସୁଧୁରିନି ଏବଂ ଏଠିକାର ଅଞ୍ଚଳବାସୀ ଭୋଗୁଛନ୍ତି ସାଂଘାତିକ ସମସ୍ୟା। ତେବେ ଆଉ କେତେ ବର୍ଷ ବିତିଲେ ଏହି ଅଞ୍ଚଳକୁ ମିଳିବ ମୌଳିକ ସୁବିଧା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ସରକାର ଏହାର ସମାଧାନ ପାଇଁ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଅକ୍ଷୟ ହରିଜନ। ମୁଁ ପୋଡ଼ାପଦର ପଞ୍ଚାୟତର ସମିତି ସଭ୍ୟ। ମୋ ଗାଁ ଉପରପଙ୍ଗା। ଆଜି ଉପରପଙ୍ଗାରେ ଜଣେ ଡେଲିଭରି ପେସେଣ୍ଟ ବହୁତ ସିରିୟସ୍ ହେଇଗଲେ। ଭଇଁକି ଆଣିଲୁ ଆଜ୍ଞା। 15 କିଲୋମିଟର ଲୋକ ନଥିବା ଯୋଗୁଁ ମୁଁ ନିଜେ ଭଇଁକି ଆଣିଛି।
ଗାଁକୁ ରାସ୍ତା ନାହିଁ?
ରାସ୍ତାଘାଟ କିଛି ନାହିଁ ଆଜ୍ଞା। ନିଜେ ରାସ୍ତା ମାରି ମାରିକିରି ଆସିଛୁ। କଦା ବଦା ଟିକେ ଟିକେ ମାରି ମାରି ଆସିଛୁ। ରାସ୍ତାଘାଟ କିଛି ନାହିଁ। ଏସବୁ ଜିନିଷ ମୁଁ ଲେଖିକି ଜଣାଇଛି ମଧ୍ୟ। ରାସ୍ତା ଶୀଘ୍ର ହେଲେ ଟିକେ ଭଲ ଥାନ୍ତା।
କିନ୍ତୁ ପେସେଣ୍ଟ ଆଣିଲ ଯେ, ପେସେଣ୍ଟ ଗାଡ଼ିରେ ଆସିଲା ନା ବୋଟ୍ ଆମ୍ବୁଲାନ୍ସ ଆସିଲା?
ଆଜ୍ଞା, ଆମେ ତ ବୋଟ୍ ଆମ୍ବୁଲାନ୍ସରେ ଆଇଲୁ ଆଜ୍ଞା। 108କୁ ଫୋନ୍ କଲୁ, ବୋଟ୍ ଆମ୍ବୁଲାନ୍ସ ଆଇଲୁ ଆଉ ଏବେ ପେସେଣ୍ଟକୁ ପଠେଇଛୁ।
କୋଉଠି ଆଣି ପହଞ୍ଚେଇଲ ବୋଟ୍ ଆମ୍ବୁଲାନ୍ସ?
ଆଜ୍ଞା, ଆମେ ଉପର ପଙ୍ଗାରୁ ଭଇଁକିରି ତଳ ଟେମରା ଯାଏଁ ଭଇଁକି ଆଣିଲୁ ଆଜ୍ଞା। ବୋଟ୍ ଆମ୍ବୁଲାନ୍ସ ଆଇଲା ପାଇଁ ବୋଟ୍ ଆମ୍ବୁଲାନ୍ସରେ ଲଦିକିରି ଆଣିଛୁ।
ଗାଡ଼ି ଆସିଲା?
ହଁ ଆଜ୍ଞା, ଗାଡ଼ି ଆସିଲା। 102 ଗାଡ଼ି ଆସିଛି।
କୋଉଠି ପଠେଇଲ? ତେନ୍ତୁଳିଖୁଣ୍ଟି ନା ବ୍ରହ୍ମପୁର? କୋଉଠି ଗଲା? କୋଉଠି ଗଲା?
ତେନ୍ତୁଳିଖୁଣ୍ଟି ଆଜ୍ଞା।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।